ଏବେ ତ ଖରାଦିନ ଷ୍ଟାର୍ଟ ହେଇଗଲାଣି, ତା ସାଙ୍ଗକୁ ବି ଆଗକୁ ହୋଲିର ପର୍ବ ଆସୁଛି। ତେଣୁକରି ଆଜିର ଏଇ ଭିଡ଼ିଓରେ ବହୁତ ଇଜି ଉପାୟରେ ଆଉ ଡେଲିସିୟସ୍ ଗୋଟେ ସୁଇଟ୍ ଡିଶ୍ର ରେସିପି, ଫ୍ରୁଟ୍ କଷ୍ଟାର୍ଡ଼ର ରେସିପି ନେଇକି ଆସିଛି, ଯାହାକୁ କି ବନାଇବା ବହୁତ ସହଜ ହୋଇଥାଏ ଆଉ ଛୋଟଠାରୁ ବଡ଼ ଖାଇବା ପାଇଁ ସମସ୍ତେ ପସନ୍ଦ କରିଥାନ୍ତି। ଆକୁ ଖାଇବା ପାଇଁ ଥଣ୍ଡା ଥଣ୍ଡା ବହୁତ ଭଲ ଲାଗିଥାଏ। ତେଣୁକରି ଏହି ଖରାଦିନେ ନିଶ୍ଚୟ ଏହି ରେସିପିକୁ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିବ। ଭିଡ଼ିଓଟିକୁ ପୁରାପୁରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ତେବେ ଲାଇକ୍, ସେୟାର ନିଶ୍ଚୟ କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖେ ବହୁତ ଜଲ୍ଦି ପହଞ୍ଚିଯିବ। ନମସ୍କାର, ମୁଁ ସୋନାଲି। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲିସ୍ କିଚେନ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫ୍ରୁଟ୍ କଷ୍ଟାର୍ଡ଼ ବନେଇବା ପାଇଁ ମୁଁ ଏଠି ଗୋଟେ ଟପ୍ରେ ଫାଷ୍ଟ 3 କପ୍ର କ୍ଷୀର ଦେଇଦେଉଛି। ଏଠି ମୁଁ 3ରୁ 4 ଜଣ ଖାଇଲା ଭଳିଆ କଷ୍ଟାର୍ଡ଼ ବନାଉଛି, ସେଥିପାଇଁ କ୍ଷୀର ନେଇଛି। ଆପଣ ଏଠି ଚାହିଁଲେ କ୍ଷୀରର କ୍ୱାଣ୍ଟିଟି ମଧ୍ୟ ବଢ଼ାଇକି ନେଇପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ ଟୁ ମିଡ଼ିୟମରେ ରଖି କ୍ଷୀରକୁ ଏବେ ଆମେ ବଏଲ୍ କରିନେବା। 2ରୁ 3 ମିନିଟ୍ ଭିତରେ ଏଠି କ୍ଷୀର ଭଲସେ ଫୁଟିଯାଇଛି। ଏବେ ମୁଁ ଏଥିରେ ଦେଇଦେଉଛି ଚିନି। ଚିନି ଏଠି ମୁଁ 4 ଟେବୁଲ୍ ସ୍ପୁନ୍ ଦେଇଛି। ଆପଣ ମିଠା ଯେତିକି ଖାଉଥିବେ, ସେଇ ଅନୁସାରେ ଏଠି ଚିନି କମ୍ ଅଧିକା କରିପାରିବେ। ଚିନି ଦେଇସାରିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି 3ରୁ 4 ମିନିଟ୍ ପାଇଁ ଆଉ ଟିକେ କୁକ୍ କରିନେବା, ଯେମିତିକି ଚିନି କ୍ଷୀର ସହ ପୁରାପୁରି ମିଶିଯିବ। କ୍ଷୀର ଫୁଟିଲା ଭିତରେ ମୁଁ ଏଠି ନେଇଯାଇଛି ଭାନିଲା ଫ୍ଲେଭର କଷ୍ଟାର୍ଡ଼ ପାଉଡ଼ର। ଯେତେବେଳେ ବି ଆପଣ ଫ୍ରୁଟ୍ କଷ୍ଟାର୍ଡ଼ ବନାଉଛନ୍ତି, ସେଥିପାଇଁ ସବୁବେଳେ ଭାନିଲା ଫ୍ଲେଭର ହିଁ କଷ୍ଟାର୍ଡ଼ ପାଉଡ଼ର ନେବେ। ତାପରେ ମୁଁ ଏଠି ଆଉ ଗୋଟେ ଜାଗାରେ 4 ଟେବୁଲ୍ ସ୍ପୁନ୍ର କ୍ଷୀର ରଖିଦେଇଛି। ଏଇଟା ରୁମ୍ ଟେମ୍ପରେଚରରେ କ୍ଷୀର ଅଛି। ସେଇ କ୍ଷୀରରେ ଏବେ ମୁଁ ଆଡ଼୍ କରୁଛି 3 ଟେବୁଲ୍ ସ୍ପୁନ୍ର କଷ୍ଟାର୍ଡ଼ ପାଉଡ଼ର। ଏଇଠି ମନେ ରଖନ୍ତୁ, ଆପଣ କଷ୍ଟାର୍ଡ଼ ପାଉଡ଼ର ଯେଉଁ କ୍ଷୀରରେ ଆଡ଼୍ କରୁଛନ୍ତି, ସେ କ୍ଷୀରଟା ଏଠି ଥଣ୍ଡା ଥିବା ଦରକାର, କାହିଁକିନା ଗରମ କ୍ଷୀରରେ ଆପଣ ଏଠି କଷ୍ଟାର୍ଡ଼ ପାଉଡ଼ର ଆଡ଼୍ କଲେ ସେଇଟା ଖରାପ ହେଇଯାଇଥାଏ, ସେଥିରେ ପୁରାପୁରି ଲମ୍ସ ହେଇଯାଇଥାଏ। ଏଠି ଆପଣ ଚାହିଁଲେ ନର୍ମାଲ ପାଣିରେ ମଧ୍ୟ କଷ୍ଟାର୍ଡ଼ ପାଉଡ଼ରକୁ ମିଶାଇ କରିପାରିବେ। ଏବେ କଷ୍ଟାର୍ଡ଼ ପାଉଡ଼ର ଆଉ କ୍ଷୀରକୁ ଭଲ ଭାବେ ମିଶାଇ ଦେବା, ଯେମିତିକି ସେଥିରେ ଲମ୍ସ ନ ରହିବ। ତା ଭିତରେ ଆମ କ୍ଷୀର ବି ଏଠି ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା, ଯେଉଁ କଷ୍ଟାର୍ଡ଼ ପାଉଡ଼ର ଆମେ ଗୋଳାଇକି ରଖିଲେ, ତାକୁ ଆମେ କଣ୍ଟିନ୍ୟୁଅସଲି ଗୋଳାଇକି କ୍ଷୀରରେ ଆଡ଼୍ କରିଦେବା। କଷ୍ଟାର୍ଡ଼ ପାଉଡ଼ରରେ କର୍ଣ୍ଣଫ୍ଲୋର୍ ରହିଥାଏ, ସେଥିପାଇଁ ସେଇଟା କ୍ଷୀରରେ ପଡ଼ୁ ପଡ଼ୁ କ୍ଷୀର ପୁରାପୁରି ବହଳିଆ ହେଇଯାଇଥାଏ। ତେଣୁକରି ଆପଣ କଣ୍ଟିନ୍ୟୁଅସଲି ଏଟାକୁ ଗୋଳେଇବେ। ଏଇଠି ଆପଣ ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ସେଇଟା ବହଳିଆ ହେଇଗଲାଣି। ଏବେ ଆମେ 4ରୁ 5 ମିନିଟ୍ ପାଇଁ ତାକୁ ଆଉ ଟିକେ ସମୟ କୁକ୍ କରିନେବା। ଏଇଠି ଏବେ 4ରୁ 5 ମିନିଟ୍ କୁକ୍ କରିବାର ମୋତେ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ୟାକୁ ପୁରାପୁରି ଥଣ୍ଡା ହେବାକୁ ଦେବା। ତେବେ ଏଇଠି ମନେ ରଖନ୍ତୁ, ଆର କନସିଷ୍ଟାନ୍ସି ଆପଣ ପୁରାପୁରି ଥିକ୍ କରିନେବେନି, କାହିଁକିନା ଏଇଟା ଥଣ୍ଡା ହେଇସାରିଲା ପରେ ପୁରାପୁରି ବହଳିଆ ହେଇଯାଇଥାଏ। ତେଣୁକରି ଏତିକି ବହଳିଆରେ ହିଁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆକୁ ଥଣ୍ଡା କରିନେବେ। ଏବେ କଷ୍ଟାର୍ଡ଼ ଏଠି ପୁରାପୁରି ଥଣ୍ଡା ହେଇଯାଇଛି। ଏବେ ଆକୁ ମୁଁ ଏଠି କ'ଣ କରିବି ନା, ଗୋଟେ କାଚ ବାଉଲ୍ ନେଇକି ସେଥିରେ ଟ୍ରାନ୍ସଫର୍ କରିଦେବି। ଏଇଠି ଆପଣ କାଚ ବାଉଲକୁ ଟ୍ରାନ୍ସଫର୍ ନ କରି ଯେଉଁଥିରେ କଷ୍ଟାର୍ଡ଼ ଥିଲା ସେଇଥିରେ ହିଁ ରଖିପାରିବେ। ଏବେ ତା ଉପରେ ଗୋଟେ ଘୋଡ଼ଣୀ ଦେଇକି 2ରୁ 3 ଘଣ୍ଟା ପାଇଁ ତାକୁ ମୁଁ ଫ୍ରିଜ୍ରେ ରଖିଦେବି। କଷ୍ଟାର୍ଡ଼ ଥଣ୍ଡା ହେଲା ଭିତରେ ଏବେ ଆମେ ଫଳ ସବୁ କାଟି ନେବା। ଫଳ ଭିତରେ ଏଠି ମୁଁ ନେଇଛି ଅଳ୍ପ କିଛି ଗ୍ରୀନ୍ ଅଙ୍ଗୁର, ଅଳ୍ପ କିଛି କଳା ଅଙ୍ଗୁର, ଗୋଟେ ସେଉ, 2ଟା କଦଳୀ ଆଉ ଏଠି ଅଳ୍ପ କିଛି ବେଦିନାକୁ ମୁଁ ଏମିତି ଛଡ଼େଇକି ନେଇଯାଇଛି। ଏବେ ସବୁ ଫଳକୁ ଏଠି ମୁଁ ଛୋଟ ଛୋଟ ପିସ୍ରେ କାଟି ନେଉଛି, କାହିଁକିନା କଷ୍ଟାର୍ଡ଼ରେ ଛୋଟ ଛୋଟ ପିସ୍ରେ କଟା ହେଇଥିବା ଫଳ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଏଇଠି ଆପଣ ଆପଣଙ୍କ ମନପସନ୍ଦର ଯେକୌଣସି ବି ଫଳ ଆଡ଼୍ କରିପାରିବେ କିମ୍ବା ସ୍କିପ୍ କରିପାରିବେ। ତେବେ ମନେ ରଖନ୍ତୁ, ଅରେଞ୍ଜ କିମ୍ବା ତରଭୁଜକୁ ଏଠି ଆପଣ ଜମା ପକାଇବେନି। ଏଇଠି ଏବେ ସବୁ ଫ୍ରୁଟ୍ସକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି ଆଉ ସବୁ ଫ୍ରୁଟ୍ସ ଗୁଡ଼ାକ ଆମ କଷ୍ଟାର୍ଡ଼ରେ ପଡ଼ିବା ପାଇଁ ରେଡ଼ି ହେଇଯାଇଛି। ଏବେ କଷ୍ଟାର୍ଡ଼କୁ 2 ଘଣ୍ଟା ପାଇଁ ମୁଁ ଫ୍ରିଜରେ ରଖିଦେଇଥିଲି, ତାକୁ ବାହାର କରି ଆଣିଛି। ଦେଖନ୍ତୁ, ତାର କନସିଷ୍ଟାନ୍ସି ପୁରାପୁରି ଗାଢ଼ା ହେଇଯାଇଛି। କଷ୍ଟାର୍ଡ଼ ବନେଇବା ପାଇଁ ଆର ଟେକ୍ସଚର୍ ବି ପୁରାପୁରି ପରଫେକ୍ଟ ଅଛି। ଏଇଠି ଏବେ ଆମେ କ'ଣ କରିବା ନା, ଯେଉଁ ଫ୍ରୁଟ୍ସ ସବୁ କାଟିକି ରଖିଥିଲେ, ତାକୁ ସବୁ କଷ୍ଟାର୍ଡ଼ରେ ଆଡ଼୍ କରିଦେବା। ସବୁ ଜିନିଷକୁ ଏବେ ଆମେ ଆଉ ଥରେ ଭଲ ଭାବେ ମିଶାଇ ନେବା। ତେବେ ଆପଣ ଯେତେବେଳେ ବି କଷ୍ଟାର୍ଡ଼କୁ ସର୍ଭ କରିବେ, ସେଇଟା ଥଣ୍ଡା ଥଣ୍ଡା ଅବସ୍ଥାରେ ହିଁ ଖାଇଲେ ସେଇଟା ବହୁତ ବଢ଼ିଆ ଲାଗିଥାଏ। ଆଉ ଫଳ ସବୁକୁ ବି ସେତେବେଳେ ଆଡ଼୍ କରିବେ ଯେତେବେଳେ ଆପଣ ତାକୁ ସର୍ଭ କରିବେ, କାହିଁକିନା ଫଳରୁ ପାଣି ବାହାରିଥାଏ, ସେତେବେଳେ କଷ୍ଟାର୍ଡ଼ ଟିକେ ଟିକେ ପାଣିଆ ହେଇଯାଇଥାଏ। ଏଇଠି ଏବେ ଆମର ରେଡ଼ି ହେଇଯାଇଛି ସୁପର ଡେଲିସିୟସ୍ ଆଉ ଥଣ୍ଡା ଥଣ୍ଡା ଫ୍ରୁଟ୍ କଷ୍ଟାର୍ଡ଼।
ନିଶ୍ଚୟ ଏ ରେସିପିକୁ ଟ୍ରାଏ କରନ୍ତୁ। ଆଶା କରୁଛି ଛୋଟଠାରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ତେବେ ଯଦି ଏ ରେସିପିଟି ଆପଣଙ୍କୁ ପସନ୍ଦ ଆସିବ, ତେବେ ଲାଇକ୍, ସେୟାର ନିଶ୍ଚୟ କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ପୁଣି ଏମିତି କିଛି ନୂଆ ଭିଡ଼ିଓ ସହ ଆପଣମାନଙ୍କ ସାଙ୍ଗେ ଆଉ ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।